ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ନିଶ୍ଚିତ ଭାବେ କିଛି ମାତ୍ରାରେ ଖୁସି ଖବର ଆସିଛି। ହୁଏତ ମୂଳ ତିନି ଦଫା ଦାବିକୁ ଓହରି ଯାଇ ଦୀର୍ଘ ଦିନର ଦାବି ଯାହା ଥିଲା କନିଷ୍ଠ ଶିକ୍ଷକ ବନ୍ଧୁମାନଙ୍କର, ସାଥୀମାନଙ୍କର, ଯେ ଦରମା ବୃଦ୍ଧି କଥା, ବହୁ ବିଳମ୍ବରେ ହେଉ ପଛେ ଆଜି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ତାଙ୍କର ମାସିକ ଦରମା ଥିଲା 13,800, ତାଙ୍କୁ 20,000 ବୃଦ୍ଧି କରାହେଇଛି। ପାଖାପାଖି ଦେଖିବାକୁ ଗଲେ 6,200 ଟଙ୍କା ବଢ଼ିଛି। ତ ନିଶ୍ଚିତ ଭାବେ ଖୁସି ଖବର ଏବଂ ସାରା ରାଜ୍ୟରେ ସମସ୍ତ କନିଷ୍ଠ ଶିକ୍ଷକମାନେ ଏହାକୁ ଉପଭୋଗ କରିପାରିବେ। ଏବଂ ଆଉ ଗୋଟେ ବିଶେଷ ଘୋଷଣା ଯେ ଯେଉଁମାନଙ୍କର ବଢ଼ିଲା, ସେମାନେ ବର୍ଦ୍ଧିତ ଦରମା ପିଛିଲା 23 ଜାନୁଆରୀରୁ ପାଇବେ, ଯାହାକି ପାଖାପାଖି ଗୋଟେ ବର୍ଷରୁ ଅଧିକ ହେବ, 14 ମାସ ଧରିକି ବର୍ଦ୍ଧିତ ଦରମା ପାଇବେ। ତେଣୁ ନିଶ୍ଚିତ ଭାବେ ସାରା ରାଜ୍ୟରେ କନିଷ୍ଠ ଶିକ୍ଷକମାନେ ବା ଜେଟି ମାନେ ସେମାନେ ନିଶ୍ଚିତ ଭାବେ କିଛି ମାତ୍ରାରେ ଲାଭବାନ ହେବେ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ସବୁବେଳେ କନିଷ୍ଠ ଶିକ୍ଷକ ବନ୍ଧୁମାନେ ଡାଉଟ୍ରେ ଥାଉଛନ୍ତି ଯେ ଫାଷ୍ଟ ଯେଉଁଟାକି ପୋଷ୍ଟିଂ ତାଙ୍କର 11,000 ଟଙ୍କା, ସେ ଫାଷ୍ଟ 3 ବର୍ଷ ପରେ, ଆପଣ ଯେତେବେଳେ 3 ବର୍ଷ କମ୍ପ୍ଲିଟ୍ କରିବେ, ତାପରେ ଏହା ଲାଗୁ ହେବ। ଆପଣ ଷ୍ଟାର୍ଟିଂ ଯାହା ଥିଲା ସେୟା ହେଲା, ଷ୍ଟାର୍ଟିଂ ଯାହା ରହିଥିଲା ସେ। ଦେଖନ୍ତୁ, ଲେଖାଯାଇଛି ସ୍ପଷ୍ଟ, କନିଷ୍ଠ ଶିକ୍ଷକ ଦରମା ପଡ଼ିଲା, କାର୍ଯ୍ୟରତ 12,784 କନିଷ୍ଠ ଶିକ୍ଷକ ଉପକୃତ ହେବେ। ଓକେ, ଏବେ ମାନେ ପ୍ରଥମେ ଆପଣ ଯେତେବେଳେ ପାଇବେ ପୋଷ୍ଟିଂ 11,000, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଯେଉଁ ନୂଆ ବି ନିଯୁକ୍ତି ହେବ, ତାଙ୍କର ସେଇ ଦରମା ହେବ। ଏବଂ ଦ୍ୱିତୀୟ କଥା ହେଉଛି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା। ବାରମ୍ବାର ଆନ୍ଦୋଳନ ହେଇଛି, ଜେଟିସିମାନଙ୍କୁ ନେଇକି ଆନ୍ଦୋଳନ କରାଯାଇଛି। ଅନ୍ୟ ବିଭାଗ ଅନ୍ୟମାନେ ମଧ୍ୟ ଲାଭବାନ ହେଲେ, ତାଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ବା 6 ଇୟର୍ କାଉଣ୍ଟ ହେଲା ଚାକିରିରେ। କିନ୍ତୁ ମୂଳ ଦଫା ବର୍ତ୍ତମାନ ହଜିଗଲା ଏବଂ ସାନ୍ତ୍ୱନାମୂଳକ ଭାବେ 13,800ରୁ 20,000 ଟଙ୍କା ବୃଦ୍ଧି ବା 6,200 ଟଙ୍କା ମାତ୍ର ବୃଦ୍ଧି ହେଲା। ଚାକିରିର 3 ବର୍ଷ ପରେ ତାହା ପାଇବେ ଆପଣ, ପ୍ରଥମରୁ ନୁହେଁ। ଏ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, କାରଣ ଅନେକ ଜଣ ଭାବନ୍ତି ସମସ୍ତେ କନିଷ୍ଠ ଶିକ୍ଷକ ସମସ୍ତେ ପାଇବେ, ସମସ୍ତେ ପାଇବେ ନାହିଁ। ଏବଂ ଗୋଟେ ଭଲ କଥା ହେଲା ଯେ ପିଛିଲା ଭାବେ ଲାଗୁ ହେଇଛି, ଏହା 2023 ଜାନୁଆରୀରୁ ଲାଗୁ ହେଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏହାର ଜିଓ ତ ବା ଗାଇଡ଼ଲାଇନ୍ ଆସିଯିବ ଖୁବ୍ ଶୀଘ୍ର। ଆସିଗଲେ ଆପଣମାନେ ଏରିୟର ଆକାରରେ ସବିଶେଷ ଟଙ୍କା ମଧ୍ୟ ପାଇପାରିବେ। ଏବଂ ଅନ୍ୟ ଯେଉଁ ଶିକ୍ଷକ ବନ୍ଧୁମାନଙ୍କର ଦାବି ଥିଲା, ବିଶେଷ କରି ଆପଣମାନେ ଦେଖିଥିବେ ପ୍ରାଇମେରୀ ଟିଚର ଯେଉଁ ତିନି ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ଭିଏ ଯେଉଁଟାକି ତାଙ୍କର କୌଣସି ମ୍ୟାଟ୍ରିକ୍ସ ଯେଉଁଟାକି ମଡ଼ିଫାଏ ହେଲା, ତାଙ୍କର କୌଣସି ଏକ ଟଙ୍କା ମଧ୍ୟ ବୃଦ୍ଧି ହେଇନାହିଁ। ଯାହାଫଳରେ କି ଦେଖିବା ପାଇଁ ଗଲେ ଭିଏରେ ପାଖାପାଖି 70,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହା ଆଜି କାନ୍ଦୁଛନ୍ତି, ଅବହେଳିତ ହେଇକି ଅଛନ୍ତି। ଏବଂ ଦୁଃଖର ବିଷୟ, କୌଣସି ଗୋଟିଏ ସଂଗଠନ ଓଡ଼ିଶାରେ, ରେଜିଷ୍ଟ୍ରେସନ ସଂଗଠନ କୁହନ୍ତୁ, ଅଣପଞ୍ଜୀକୃତ ସଂଗଠନ କୁହନ୍ତୁ ବା ଛୋଟ ବଡ଼ ସିଟି ବି ଏଡ଼୍, ଯାହା ଯେଉଁ ଯେଉଁ ସଂଗଠନ ଅଛି, ସେ ସଂଗଠନର କୌଣସି କର୍ମକର୍ତ୍ତାଙ୍କ ପାଟିରୁ ଗୋଟିଏ ପଦ ବର୍ତ୍ତମାନ ମଧ୍ୟ ବା ଗୋଟିଏ ଶବ୍ଦ ମଧ୍ୟ ବାହାରି ନାହିଁ। ଗଣମାଧ୍ୟମରେ ହେଉ ବା 5ଟି ସଚିବଙ୍କୁ ଦେଖା କରି ହେଉ ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ହେଉ ବା କମିଶନରଙ୍କୁ ଦେଖିକି ଦେଖା କରି, ବର୍ତ୍ତମାନ ସୁଦ୍ଧା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପାଇଁ ମାତ୍ର କିଛି ଘଣ୍ଟା ବାକି ଥିବା ସମୟରେ ମଧ୍ୟ କାହାକୁ ଦେଖା କରି ମଧ୍ୟ ସେଇ ଗୋଟିଏ କଥା କହୁନାହାନ୍ତି ଯେ ଭିଏ ଲେବୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦିଆଯାଉ ବା ତାଙ୍କର ଗ୍ରେଡ଼୍ ପେରେ ବୃଦ୍ଧି କରାଯାଉ। ଏ କଥା କେହି କହୁନାହାନ୍ତି। ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ ଗୋଟେ ପଟେ ଚାଲିଥିଲା ବେଳେ ଏବଂ ଅନ୍ୟ ପଟେ ଏ ମଧ୍ୟ ଗୋଟେ ଦୁଃଖ, କାରଣ କନିଷ୍ଠ ଶିକ୍ଷକ ସାଥୀମାନେ ଆଉ 2 ମାସ ଭିତରେ ରେଗୁଲାର ହେବା ପାଇଁ ଯାଉଛନ୍ତି। ତାଙ୍କ ରେଗୁଲାର ପିରିୟଡ଼ ଅଲରେଡ଼ି 2 ମାସ ଭିତରେ ହେବା ପାଇଁ ଯାଉଛି। ଯାହା ହଉ, ଶେଷ ମୁହୂର୍ତ୍ତରେ ଯେଉଁ ଦୀର୍ଘ ବର୍ଷ ଧରି ଦାବି ଉଠିଥିଲା ଯେ କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ାଯାଉ, ତାହା ଆଜି ବୃଦ୍ଧି ପାଇଛି। ଏ ନିଶ୍ଚିତ ଖୁସି ଖବର ଏବଂ 2023 ଜାନୁଆରୀ ମାସରୁ ବର୍ଦ୍ଧିତ ଭାବେ ଲାଗୁ ହେବ। ଏସବୁ ଭିତରେ ନିଶ୍ଚିତ ଆମର ପାଖାପାଖି ଆପଣ ଦେଖିବା ପାଇଁ ଗଲେ 12,784 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ ବୋଲି ଯାହା ଆମେ ଆଶା କରୁଛୁ। କିନ୍ତୁ ଦୁଃଖର ବିଷୟ, କଣ୍ଟ୍ରାକ୍ଚୁଆଲ ଉଠିଲେ ନାହିଁ, ଯାହାକୁ ନେଇ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ତୁମ୍ବି ତୁଫାନ ଉଠିଥିଲା ସେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଥିପାଇଁ ତତ୍ପର ହେଇନାହାନ୍ତି ରାଜ୍ୟ ସରକାର। କାରଣ ସେ ଜାଣିଛନ୍ତି ହୁଏତ ଯଦି କନିଷ୍ଠ ଶିକ୍ଷକଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହୁଏ ତ ଅନ୍ୟମାନଙ୍କର ମଧ୍ୟ ଉଠାଇବା ପାଇଁ ବାଧ୍ୟ ହେବେ। ସେ ଯାହା ହେଉ ନା କାହିଁକି, ଇଏ ନିଶ୍ଚିତ ଭାବେ ଖୁସି ଖବର। କନିଷ୍ଠ ଶିକ୍ଷକଙ୍କ ବହୁତ ଦିନର ଦାବି ଥିଲା ଏବଂ ଶେଷ ମୁହୂର୍ତ୍ତ ଲେଭେଲରେ ମଧ୍ୟ ସରକାର ଏହାକୁ ଘୋଷଣା କରିଛନ୍ତି। କିନ୍ତୁ ମୁଖ୍ୟ ଦାବି 6 ବର୍ଷ କାଉଣ୍ଟ ଚାକିରି କରିବା, ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ବର୍ତ୍ତମାନ ସୁଦ୍ଧା ଘୋଷଣା ନାହିଁ। ଧନ୍ୟବାଦ ବନ୍ଧୁଗଣ। ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ଆମର ଧର୍ମ। ସବୁବେଳେ କହିଛି, ଚ୍ୟାନେଲଟି ଆପଣମାନଙ୍କର। ସତ୍ୟ, ନ୍ୟାୟ, ଧର୍ମକୁ ନେଇ ଆମେ ଆଗେଇ ଚାଲିବୁ। କୌଣସି ମିଥ୍ୟା ତଥ୍ୟ ଏଠି ପାଇପାରେ ନାହିଁ। School and mass education department ତଥା ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ନେଇ ଆଲୋଚନା କରିବୁ ଏବଂ ଆପଣମାନଙ୍କ ବିଦ୍ୟାଳୟ ପରିସରରେ ଯଦି ଆପଣମାନେ ଅବହେଳିତ ହେଉଛନ୍ତି, ଯଦି ଆପଣମାନେ ବଞ୍ଚିତ ହେଉଛନ୍ତି ବା ଆପଣମାନେ ନ୍ୟାୟରୁ ବା ଆପଣମାନଙ୍କୁ କେହି ଯଦି ହଇରାଣ ଅସୁବିଧା ମଧ୍ୟ କରୁଛନ୍ତି ଅଫିସର, ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।